ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା, ସତ୍ୟ ନେତା ଜଣେ ଆଦେଶ ଦିଏନି, ସିଏ ମଧ୍ୟ ସେ ତାର ଯାହା ଉପରେ ସେ ନିର୍ଭର କରେ ତାଙ୍କର ଆଦର କରେ। ଦେଖନ୍ତୁ ବନ୍ଧୁମାନେ, ରାମାୟଣର କଥାଟିଏ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କର ଯେତେ ସବୁ ବାନର ଥାଆନ୍ତି ସମସ୍ତଙ୍କ ସହିତ ସେ ପ୍ରସାଦ ନେବା ପାଇଁ ଗଲେ। ସମସ୍ତେ ମିଶିକି ପ୍ରସାଦ ନେବା ପାଇଁ ବହୁତ ଖୁସିରେ ଅଛନ୍ତି କି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଆମେ ବସିକି ପ୍ରସାଦ ପାଇବୁ, ବହୁତ ଖୁସି ଆନନ୍ଦରେ ଅଛନ୍ତି। ଆଉ ସମସ୍ତଙ୍କୁ ପ୍ରସାଦ ପାଇଁ ବଢ଼ା ହେଲା, ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ଭାତ ଡାଲି ତରକାରୀ ସବୁ ବଢ଼ା ହେଲା, ଖାଉଛନ୍ତି। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ ସହିତ ଟିକେ ପରେ ଆସିଲେ ପ୍ରସାଦ ପାଇବା ପାଇଁ। ଆଉ ଯେମିତି ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ହନୁମାନଙ୍କ ସହିତ ପ୍ରସାଦ ପାଇବା ପାଇଁ, ସବୁ ଜାଗାରେ ବାନରମାନେ ବସିଛନ୍ତି, ଗୋଟିଏ ଜାଗା ମାତ୍ର ଖାଲି ଅଛି ବସିବା ପାଇଁ। ତ କହିଲେ ପ୍ରଭୁ ବସନ୍ତୁ। ରାମଚନ୍ଦ୍ର କହିଲେ ଆପଣ ବସନ୍ତୁ ପ୍ରସାଦ ପାଇଁ। ରାମଚନ୍ଦ୍ର ବସି ପଡ଼ିଲେ, କିନ୍ତୁ ହନୁମାନଙ୍କ ପାଇଁ ଆଉ ବସିବା ପାଇଁ ଜାଗା ନାହିଁ। ତ ରାମ କହିଲେ କି ହନୁମାନ, ତୁ ମୋ ଜାଗା ତ ନାହିଁ, ତୁ ବସି ପଡ଼େ, ମିଶିକି ପ୍ରସାଦ ପାଇଯିବା ଗୋଟିଏ ପତ୍ରରେ। ହନୁମାନ କହିଲେ ଏଇ କି କଥା ପ୍ରଭୁ, ଆପଣ ଭଗବାନ, ମୁଁ ଦାସ, ଦାସକୁ କହୁଛନ୍ତି ଆପଣଙ୍କ ସହିତ ମିଶିକି ପ୍ରସାଦ ପାଇବା ପାଇଁ, ଏ ଘୋର ପାପରେ କ'ଣ ପାଇଁ ପକାଉଛନ୍ତି ପ୍ରଭୁ, କ୍ଷମା କରିବେ, ଆପଣ ପାଆନ୍ତୁ, ମୁଁ ପାଇବିନି। ରାମ କହିଲେ ଆରେ ମୁଁ କହୁଛି ବା ପ୍ରସାଦ ମିଶିକି ପାଇବା, ବସୁନୁ। କହିଲେ ନା ନା ପ୍ରଭୁ, ଏମିତି ମୁଁ କରିପାରିବିନି, ଆପଣ ପ୍ରସାଦ ପାଆନ୍ତୁ, ମୁଁ ପରେ ପ୍ରସାଦ ପାଇବି। ସେ ସମୟରେ ପ୍ରଭୁ ରାମଚନ୍ଦ୍ର କଦଳୀ ପତ୍ରଟି ପଡ଼ିଥାଏ, ନିଜ ଆଙ୍ଗୁଠିରେ କଦଳୀ ପତ୍ରର ମଝିରେ ଗୋଟିଏ ଗାରଟି ଝିକିଦେଲେ। ଦେଖନ୍ତୁ, ସେଥିଲାଗି କଦଳୀ ପତ୍ରରେ ଦେଖନ୍ତୁ ମଝିରେ ସେଟା ଦି ଅଂଶରେ ଥାଏ। କ'ଣ ପାଇଁ? ପ୍ରଭୁ ରାମଚନ୍ଦ୍ର ଆଙ୍ଗୁଠିଟି ଲଗେଇଥିଲେ। ପ୍ରଭୁ ହନୁମାନଙ୍କୁ କହିଲେ, ପ୍ରଭୁ ତୁ ସେଇଠି ବ, ମୁଁ ଏଇଠି ବସୁଛି, ଆଉ ଗୋଟେ ପତ୍ରରେ ଆମେ ନେବା। ଏ ଯେଉଁ ଗାରଟି ମୁଁ କାଢ଼ିଛି, ଏ ଗାର ସେପଟେ ଯାହା ତୁ ଖାଇବୁ, ମୁଁ ଏପଟେ ଯାହା ମୁଁ ଖାଇବି, ଆମେ ଦୁଇ ଜଣ ପାଇବା। ଏହିପରି ଭାବରେ ଗୋଟିଏ ପତ୍ରରେ ପ୍ରଭୁ ରାମଚନ୍ଦ୍ର ଆଉ ହନୁମାନ ଦୁହେଁ ମିଶି ପ୍ରସାଦ ଗ୍ରହଣ କରିଥିଲେ। କହିବାର ଅର୍ଥ ଏହା କି ଯେ ପ୍ରଭୁ ରାମଚନ୍ଦ୍ର ଗୋଟିଏ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସେ ସାଧାରଣ ବ୍ୟକ୍ତି ନଥିଲେ। କେତେ ବଡ଼ ସେ ଗୋଟେ ନିଜର ନେତୃତ୍ୱରେ ସେ ଅଯୋଧ୍ୟାକୁ ରାଜତ୍ୱ କରିଥିଲେ। ଗୋଟିଏ ପୁତ୍ରର ଧର୍ମ ସେ କରିଥିଲେ, ଗୋଟିଏ ରାଜାର ଧର୍ମ ସେ ପାଳନ କରିଥିଲେ। ଯେତେବେଳେ ଦଶରଥ ମହାରାଜ କହିଲେ କି ବନବାସ ଯିବାକୁ କୁହା ତ ଯାଇଛି, କିନ୍ତୁ ଦଶରଥ ମହାରାଜ କହିଲେ ଆରେ ତୁ ଗୋଟେ କାମ କରୁନୁ, ତୁ ଜେଲରେ ମୋତେ ପକେଇ ଦେ, ଜେଲରେ ମୁଁ ଜେଲରେ ରହିବି, ଆଉ ତୁ ରାଜା ହେଇକି ଅଯୋଧ୍ୟା ଶାସନ କରେ। ଆଉ ତୁ ରାଜାକୁ ଯଦି ଜେଲରେ ତୁ ରଖିବୁ, ଆଉ ରାଜାର କଥା ଶୁଣିବାର କ'ଣ ଦରକାର ଅଛି? ଦଶରଥ ମହାରାଜ ନିଜେ ଆଇଡ଼ିଆ ଦେଲେ ରାମଚନ୍ଦ୍ରକୁ। ଭାବନ୍ତୁ ସେ କେତେ ପ୍ରେମ କରୁଥିଲେ ନିଜ ପୁଅକୁ। ରାମଚନ୍ଦ୍ର କହିଲେ ପ୍ରାଣ ଚାଲିଯାଉ କିନ୍ତୁ ବଚନ ଯିବନି। ଆପଣ ଗୋଟେ ବଚନ ଦେଇଛନ୍ତି ରଘୁକୂଳରେ, ସେ ବଚନଟା କେବେ ମୁଁ ଯିବାକୁ ଦେବେନି। ବାପା ଆପଣ କହିଛନ୍ତି ଗୋଟେ ଥର ଯଦି ମାଆଙ୍କୁ, ତ ମୁଁ ସେ ବଚନକୁ ଅକ୍ଷର ଅକ୍ଷରରେ ପାଳନ କରିବି। ମୁଁ ନିଶ୍ଚୟ ଯିବି ବନବାସ, 14 ବର୍ଷ ବନବାସ ମୁଁ ନିଶ୍ଚୟ ଯାଇ ପୁଣି ଥରେ ଆସିବି। ଦେଖନ୍ତୁ ଗୋଟେ ପୁତ୍ରର ଧର୍ମ ସେ ପାଳନ କରିଛନ୍ତି। ଯେତେବେଳେ ରାବଣ ମାତା ସୀତାକୁ ଅପହରଣ କରିକି ନେଇକି ଚାଲି ଯାଉଛି, କ୍ଷତ୍ରିୟମାନେ ଗୋଟିଏରୁ ଅଧିକ ସ୍ତ୍ରୀକୁ ସେ ଗ୍ରହଣ କରିପାରିବେ, ତାଙ୍କ ପାଖରେ ସେଇଟା ଲାଇସେନ୍ସ ଥାଏ। କ୍ଷତ୍ରିୟମାନଙ୍କ ପାଖରେ ଗୋଟିଏ ଦୁଇଟା ତିନିଟା ସ୍ତ୍ରୀ ସେମାନେ ରଖିପାରିବେ, କାରଣ ତାଙ୍କର କାର୍ଯ୍ୟକଳାପ ସେମିତି ଥାଏ, ଶୌର୍ଯ୍ୟର ସେମିତି ଥାଏ, ଆଉ ତାଙ୍କ ପାଖରେ ଶକ୍ତି ସେତିକି ଥାଏ, ଧନ ସେତିକି ଥାଏ, ରଖିପାରିବେ। ପ୍ରଭୁ ରାମଚନ୍ଦ୍ର ଦେଖନ୍ତୁ ମାତା ସୀତାକୁ ଯେତେବେଳେ ରାବଣ ଅପହରଣ କରିକି ନେଇଗଲେ, ଏମିତି ନାଇଁ କି ଆଉ ଗୋଟେ ବାହାଘର କରିଲେ ନା, ଏକ ପତ୍ନୀ ବ୍ରତା, ପତିର ଧର୍ମ ମଧ୍ୟ କିପରି ପାଳନ କରାଯିବ ତାହା ସେ ରାମାୟଣ ଦେଖାଉଛନ୍ତି। ସାରା ବ୍ରହ୍ମାଣ୍ଡକୁ ମୁଁ ଓଲଟା କରିଦେବି, କିନ୍ତୁ ସୀତାକୁ ମୁଁ ନେଇକି ଆସିବି। ସେ ଲଢ଼େଇ କରିଲେ ଆଉ ରାବଣକୁ ହତ୍ୟା କରି ସୀତାକୁ ନେଇକି ଆସିଲେ। ଶିଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ, ଯିଏ ବି ତାଙ୍କ ଉପରେ ନିର୍ଭର ଅଛି ତାର କେତେ ଆଦର ସେ କରୁଛନ୍ତି, ତାର କେତେ ପ୍ରଶଂସା କରୁଛନ୍ତି, ତା ପାଇଁ ସେ କେତେ ନିଜକୁ କୃତଜ୍ଞ ମନେ କରୁଛନ୍ତି। ଯେତେବେଳେ ମହାଭାରତର ଯୁଦ୍ଧ ଚାଲୁଥାଏ, ଆଉ ସେ ସମୟରେ ଲକ୍ଷ୍ମଣ ଧରାଶୟୀ ତଳେ ପଡ଼ିଯାଉଛନ୍ତି। ଇନ୍ଦ୍ରଜିତର ଯେତେବେଳେ ବାଣଟି ବାଜିଛି, ଶକ୍ତି ଅସ୍ତ୍ରଟି ବାଜିଛି, ଲକ୍ଷ୍ମଣ ଧରାଶୟୀ ତଳେ ପଡ଼ିଗଲେ।
ହାହାକାର ହେଇଗଲା କି ଲକ୍ଷ୍ମଣ ମରିଯିବେ ବୋଧେ, ବଞ୍ଚେଇବ କିଏ? ସେଇ ସମୟରେ ହନୁମାନ ଗଲେ ଔଷଧ ଆଣିବା ପାଇଁ, ଗନ୍ଧମାର୍ଦ୍ଦନ ପର୍ବତ ଧରିକି ଆସିଗଲେ। ପ୍ରଭୁ ରାମଚନ୍ଦ୍ର ଦେଖନ୍ତୁ ନିଜର ଭାଇର ଜୀବନକୁ ବଞ୍ଚାଇବା ପାଇଁ ମଧ୍ୟ ସବୁକିଛି ଚେଷ୍ଟା କରିଥିଲେ। ଗୋଟେ ଭାଇର ଧର୍ମକୁ ସେ କେତେ ସୁନ୍ଦର ଭାବରେ ସେ ପାଳନ କରିଛନ୍ତି। ସବୁକିଛି ହେଇଗଲା। ଯେତେବେଳେ ସେ ଘରକୁ ଆସିଛନ୍ତି, ଘରେ ଆସିଲା ପରେ ଅଯୋଧ୍ୟାରେ ସେ ପୁଣି ଥରେ ରାଜା ହେଇଛନ୍ତି। ପୁଣି ଥରେ ରାଜା ହେଇକି ଅଯୋଧ୍ୟାବାସୀମାନଙ୍କୁ ସେ ଶାସନ କରିଛନ୍ତି। ଆଉ ଯେତେବେଳେ ଅଯୋଧ୍ୟାବାସୀମାନେ ପୁଣି ଥରେ ସୀତାଙ୍କ ଚରିତ୍ର ଉପରେ ଲାଞ୍ଛନା ଲଗାଇଲେ, ପ୍ରଭୁ ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ସୀତାକୁ ନେଇକି ବାଲ୍ମୀକି ମୁନିଙ୍କ ଆଶ୍ରମରେ ଛାଡ଼ିକି ଚାଲି ଆସ, କାରଣ ମୋର ନିଜ ଜୀବନ, ନିଜର ପରିବାର ଠାରୁ ମୋର ରାଜତ୍ୱ କରିବା, ରାଜାର କର୍ତ୍ତବ୍ୟ ହେଉଛି ମୁଖ୍ୟ। ସେଥିଲାଗି ଦେଖନ୍ତୁ ଗୋଟେ ରାଜାର ଧର୍ମ, ରାଜା ସବୁବେଳେ ପ୍ରଜା ବିଷୟରେ ଭାବେ। ଯେତେବେଳେ ପ୍ରଜା ଆଉ ନିଜର ପରିବାର ଆସେ, ନିଜର ପରିବାରକୁ ସେ ତାକୁ ଛାଡ଼ିବାକୁ ପଡ଼େ, କାରଣ ରାଜା ପ୍ରଜାକୁ ନେଇକି ହୁଏ। ରାମଚନ୍ଦ୍ର କହିଲେ, ସୀତାକୁ ମୁଁ ବହୁତ ଭଲ ପାଉଛି, କିନ୍ତୁ ପ୍ରଜାଙ୍କ ସାମ୍ନାରେ ମୁଁ ତାଙ୍କୁ ରଖିପାରିବିନି, କାରଣ ପ୍ରଜା ଯଦି ସୀତାଙ୍କ ଚରିତ୍ର ଉପରେ ସେ ସନ୍ଦେହ କରୁଛି, ସେ ରାଜାର କଥା ଶୁଣିବନି ପ୍ରଜା। ଆଉ ରାଜା ଉପରେ ଯଦି ପ୍ରଜାର ବିଶ୍ୱାସ ରହିବ ନାହିଁ, ତ ସେ ରାଜା କ'ଣ ଶାସନ କରିବ, କ'ଣ ଧର୍ମ ପରାୟଣ କରିକି ପ୍ରଜାକୁ ଆଗକୁ ନେବ? ସେଥିଲାଗି ଲକ୍ଷ୍ମଣ, କୃପା କରିକି ତମେ ସୀତାମାତାକୁ ଛାଡ଼ିକି ଚାଲି ଆସ। ଦେଖନ୍ତୁ ଆଜ୍ଞା, ନେତା ହେବା ଏତେ ସହଜ ନୁହେଁ। ଖାଲି ଚୌକିରେ ବସିକି ଆଦେଶ ଦେବା ପାୱାର ପ୍ରେଷ୍ଟିଜରେ, ସେଇଟା ନେତୃତ୍ୱ ନୁହେଁ। ନେତୃତ୍ୱ ମାନେ ଆପଣଙ୍କ ଲାଗି ଲୋକମାନେ ମରିବା ପାଇଁ ମଧ୍ୟ ଛିଡ଼ା ହେଇଛନ୍ତି। ଯଦି ଆପଣ ସଠିକ୍ ମାର୍ଗରେ ନେତୃତ୍ୱ କରିବେନି, ଲୋକ ଆପଣଙ୍କ ପାଇଁ କିଛି କରିବେନି। ଶକ୍ତି, ପାୱାର, ପ୍ରେଷ୍ଟିଜରେ ନେତୃତ୍ୱ ଦିଆଯାଏନି, ବରଂ ଆପଣଙ୍କର ଜୀବନ ଶୈଳୀ ଏମିତି ଥିବା ଦରକାର, ଲୋକ ଆପଣଙ୍କ ପାଇଁ ସେବା କରିବାକୁ ଆଗକୁ ଆସିବେ। ଆମେରିକାର ଯେତେବେଳେ ରାଷ୍ଟ୍ରପତି ଜନ୍ କେନେଡି ଭାଷଣ ଦେଉଥିଲେ, ପବ୍ଲିକ ଲେକ୍ଚର ଦେଉଥିଲେ, ବହୁତ ସୁନ୍ଦର ଗୋଟିଏ ଷ୍ଟେଟମେଣ୍ଟଟି କହିଥିଲେ, "Don't ask the country how the country can serve you, ask yourself how can you serve the country." ଗଭର୍ଣ୍ଣମେଣ୍ଟକୁ କୁହନି କି ଗଭର୍ଣ୍ଣମେଣ୍ଟ ତୁମର କ'ଣ ସେବା କରିବ, ଦେଶ ତୁମର କ'ଣ ସେବା କରିବ। ନିଜକୁ ପଚାର, ତମେ ଦେଶର କ'ଣ ସେବା କରିପାରିବ। ବୁଝିପାରିଲେ? ଏହିପରି ଭାବରେ ଯେତେବେଳେ ଗୋଟିଏ ନେତା, ସତ୍ୟ ନେତା, ସେବା ଭାବରେ ଯେତେବେଳେ ଜନତାର ସେ ଆଗକୁ ଆସେ, ଜନତା ମଧ୍ୟ, ଜନତା ଜନାର୍ଦ୍ଦନ ମଧ୍ୟ ସେ ନେତୃତ୍ୱରେ ଯିଏ ଅଛି ତାହାକୁ ସାହାଯ୍ୟ କରନ୍ତି। ପରସ୍ପରରେ ଏଇଟା ଚାଲିଥାଏ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ସାକ୍ଷାତ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଲୀଳା କରୁଥିଲେ ଦ୍ୱାରକା ଧାମରେ, ସେଠାରେ ସତ୍ରାଜିତ ନାମକ ଜଣେ ଦ୍ୱାରକାବାସୀ, ଯିଏ ସତ୍ୟଭାମାଙ୍କର ବାପା, ତାଙ୍କ ପାଖରେ ସ୍ୟମନ୍ତକ ମଣି ଥିଲା। ଆଉ ସତ୍ରାଜିତକୁ ଭଗବାନ କୃଷ୍ଣ କହିଥିଲେ କି ସ୍ୟମନ୍ତକ ମଣିଟା ତୁ କ'ଣ କରେ, ତୁ ଏଇଟା ପାଖରେ କାହିଁକି ରଖିଛୁ ସ୍ୟମନ୍ତକ ମଣିଟା, ଏଇଟା ଦେଇଦେଲେ ସିନା ଭଲ ହେବ, ରାଜାକୁ ଦେଇଦେଲେ ଭଲ ହେବ, ଆମ ରାଜା ତ ଉଗ୍ରସେନ, ରାଜା ପାଖରେ ଥିଲେ ସିନା ଭଲ ହେବ। କାରଣ ସ୍ୟମନ୍ତକ ମଣି ପାଖରେ ଶକ୍ତି ଥିଲା, ଦିନକୁ ସେ ଯେତେ ଆପଣ ଚାହିଁବେ ସେତେ ସୁନା ପ୍ରକଟ କରିପାରିବ। ମାନେ ଭାବନ୍ତୁ, ତ ରାଜା ପାଖରେ ଥିଲେ ସିନା ସେଇଟା ଭଲ, ସେ କିଛି ପ୍ରଜାର ସେବା କରିପାରିବ, ତ ରାଜାକୁ ଦେଇଦେ। ସେ କହିଲା, ମୁଁ କାହିଁକି ଦେବି, ଏଇଟା ମୋର, ଏଇଟା ଠିକ୍ ଅଛି। ପରେ କ'ଣ ହେଲା, ଦିନେ ସତ୍ରାଜିତଙ୍କର ଯିଏ ଭାଇ ଥିଲେ ପ୍ରସେନ, ସ୍ୟମନ୍ତକ ମଣି ନେଇକି ସେ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ। ଆଉ ଏମିତି ହେଲା, ଜଙ୍ଗଲରେ ତାଙ୍କୁ ଦେଖିଲା ଗୋଟେ ବାଘଟି ଦେଖିଲା, ବାଘଟା ତାଙ୍କୁ ମାରିକି ଖାଇ ପକାଇଲା। ବାଘଟା ଖାଇଦେଇଛି, ମରିଗଲା ସେ। ତାପରେ ଲୋକମାନେ ଦେଖୁଛନ୍ତି, ଆରେ ଇଏ ଆସିଲାନି, ଯାଇଥିଲା ଜଙ୍ଗଲ ଯାଇଥିଲା, ପ୍ରସନ୍ନ ଆସିଲାନି, କ'ଣ ହେଲା, କୁଆଡ଼େ ହେଲା? ଆଉ ସମସ୍ତଙ୍କର ଡାଉଟ୍ କ'ଣ ହେଲା, କାଳେ କୃଷ୍ଣ ତ ମାରିନାହାନ୍ତି, କାରଣ କୃଷ୍ଣ ତାଙ୍କୁ ମାଗିଥିଲେ ସ୍ୟମନ୍ତକ ମଣି, ସତ୍ରାଜିତକୁ ଦେଇନଥିଲା ସତ୍ରାଜିତ। ତ ରାଗରେ ପ୍ରତିଶୋଧ ନେବା ପାଇଁ ପ୍ରସେନକୁ ମାରିକି ତ ସ୍ୟମନ୍ତକ ମଣି ନେଇନାହାନ୍ତି ତ ପବ୍ଲିକ। ଦେଖନ୍ତୁ ଆଜ୍ଞା, ଏ ସଂସାର ଗୋଟେ ଏମିତିକାର ମାୟାର ସଂସାର, ଭଗବାନ ମଧ୍ୟ ଲୀଳା କରିବା ପାଇଁ ଯେତେବେଳେ ଆସୁଛନ୍ତି, ଭଗବାନଙ୍କୁ ବି ଛାଡ଼ୁନାହାନ୍ତି ପବ୍ଲିକ, ଭଗବାନଙ୍କୁ ବି ସନ୍ଦେହ କରୁଛନ୍ତି। କୃଷ୍ଣଙ୍କ ସାକ୍ଷାତ ଯିଏ ପୁରା ଯାଦବ ବଂଶକୁ ବଞ୍ଚେଇବା ପାଇଁ ମଥୁରାରୁ ଦ୍ୱାରକାପୁରୀ ତିଆରି କରିଲେ ସମୁଦ୍ର ମଧ୍ୟରେ, ସେଇ ଭଗବାନଙ୍କୁ ଏ ବର୍ତ୍ତମାନ ଲାଞ୍ଛନା ଲଗାଉଛନ୍ତି କି ସେ ମାରି ଦେଇଥିବେ ବୋଧେ ପ୍ରସେନକୁ। ଆରେ ତାଙ୍କ ପାଖରେ କ'ଣ ପଇସାର ଅଭାବ? ସେ ଲକ୍ଷ୍ମୀପତି ଜଗନ୍ନାଥ, ସାରା ସଂସାରର ସେ ମାଲିକ, କିନ୍ତୁ ତାଙ୍କୁ ମଧ୍ୟ ଲୋକ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ସଂସାର। ସଂସାର ବଡ଼ ଜଟିଳ ଆଜ୍ଞା। ଏ ସଂସାରରେ ଘର କରି ରହିଲେ 10 ଲୋକ 10 କଥା କହିବେ। କିନ୍ତୁ ଦେଖନ୍ତୁ, ଭଗବାନ କୃଷ୍ଣ ସେ ଚାହିଁଥିଲେ କହିଥାନ୍ତେ, କୁହ କ'ଣ କରିବ କୁହ, ତମେ କ'ଣଟା ମୋର କରିଦେବ ଯେ ମୁଁ ତ ଭଗବାନ ମୋର, ତମେ କ'ଣ କର ନା। ଭଗବାନ କୃଷ୍ଣ ସେ ନିଜେ ଗଲେ ଜଙ୍ଗଲକୁ ପ୍ରସେନକୁ ଖୋଜିବା ପାଇଁ, ସେ ନିଜେ ଗଲେ। ଆଉ ଯେତେବେଳେ ସେ ଦେଖିଲେ କି ପ୍ରସେନର ହତ୍ୟା ହେଇସାରିଛି ଆଉ ପ୍ରସେନକୁ ଗୋଟିଏ ବାଘଟି ଖାଇଦେଇଛି, ଆଉ ତାପରେ ଦେଖୁଛନ୍ତି ସେ ବାଘଟା କିଛି ଦୂର ପରେ ଗଲା ପରେ ଦେଖୁଛି ବାଘକୁ ବି କିଏ ହତ୍ୟା କରିଦେଇଛି। ମାନେ ଆହୁରି ସସ୍ପେନ୍ସ ଷ୍ଟୋରି ହେଇଗଲା, ଆରେ ବାଘଟାକୁ କିଏ ମାରିଲା? ଆହୁରି ଆଗକୁ ଯାଉଛନ୍ତି, ମାନେ କେତେ ଆଡ଼ଭେଞ୍ଚର ଷ୍ଟୋରି ଦେଖନ୍ତୁ, ବାଘଟାକୁ କିଏ ମାରିଦେଇଛି। ତାପରେ ଦେଖୁଛନ୍ତି ସେ ପାଦ ଚିହ୍ନ ଦେଖୁଛନ୍ତି, ସେ ପାଦ ଚିହ୍ନଟା ଗୋଟେ ଗୁଫା ଭିତରକୁ ଯାଇଛି। କୃଷ୍ଣ କହିଲେ, ବାକି ମନ୍ତ୍ରୀମାନଙ୍କୁ କହିଲେ, ତମେ ବାହାରେ ରୁହ, ମୁଁ ଯାଉଛି ଗୁଫା ଭିତରେ। ଦେଖନ୍ତୁ, ଇଏ ହେଉଛି ଲିଡର, ନେତୃତ୍ୱ। ଆଜିକାଲି ତାରିଖରେ କ'ଣ କହିବେ, ବାବା ତମେ ସବୁ ଯାଅ, ମୁଁ ବାହାରେ, ମୁଁ ଏସି ରୁମ୍ରେ ବସିଛେ, ତମେ ଯାଇକି ମିସାଇଲ୍ ପକେଇକି ଆସ, ଯୁଦ୍ଧ କରିବ ଯାଅ। ସୈନ୍ୟ ସାମନ୍ତ ସେମାନେ ମରିବେ, ଯିଏ ମେନ୍ ଲିଡର ସେ ବସିଥିବ ଏସି ରୁମ୍ରେ। ନା, ସେଇଟା ଭୁଲ ଆଜ୍ଞା। ନେତୃତ୍ୱ ମାନେ ଯିଏ ଲିଡର ସେ ସାମ୍ନାରେ ଛିଡ଼ା ହେବା ଦରକାର। ପ୍ରଥମେ ରାଜାମାନେ କେମିତି ଯୁଦ୍ଧ କରୁଥିଲେ? ରାଜା ଯିଏ ସେ ସାମ୍ନାରେ ଛାତି ଚଉଡ଼ା କରିକି ଛିଡ଼ା ହେଇଥିବ ଯୁଦ୍ଧ କରିବା ପାଇଁ, ପ୍ରଥମେ ସେ ଥିବ। କ'ଣ ହେଲେ ରାଜାର ପ୍ରଥମେ ହେବ, ସେ ଶୌର୍ଯ୍ୟ ଥିବା ଦରକାର ନେତୃତ୍ୱରେ। କୃଷ୍ଣ କହିଲେ, ମୁଁ ଭିତରକୁ ଯାଉଛି ଗୁଫା ଭିତରକୁ, ତମେ ବାହାରେ ଅପେକ୍ଷା କର, ମୁଁ ଯାଇକି ଦେଖୁଛି କ'ଣ ହେଇଛି। ଏକା ଭଗବାନ ଏକା କୃଷ୍ଣ ଭିତରକୁ ଗଲେ। ଆଉ ସେତେବେଳେ ଦେଖିଲା ଗୋଟେ ଛୋଟ ଗୋଟେ ବାଳକଟା ସେ ଶ୍ୟାମନ୍ତକ ମଣି ସହିତ ଖେଳୁଛି। କୃଷ୍ଣ କହିଲେ, ଆରେ ବାବା, ସାରା ସଂସାରରେ ଆର ଚାଲିଛି ଚର୍ଚ୍ଚା, ଏ ମଣି କିଏ ନେଲା, ମଣି କିଏ ନେଲା, ଏ ପିଲାଟା ଖେଳୁଛି ଏଇଠି। ତ କୃଷ୍ଣ କହିଲେ, ବାବା ମୋତେ ଦେଇଦେଲୁ ଏଇଟା। ସେ ପିଲା କହିଲା ନା ବୋଲି ପାଟି କଲା। ତା ବାପା କିଏ ଥିଲେ? ତା ବାପା ଥିଲେ ଜାମ୍ବବାନ। ଜାମ୍ବବାନ ଆସିକି ଏମିତି ଲଢ଼େଇ କରିଛନ୍ତି କୃଷ୍ଣଙ୍କ ସହିତ, ଏ ଗୋଟେ ଦିନ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 28 ଦିନ କାଳ ଏ ଲଢ଼େଇଟା ଚାଲିଲା। କାରଣ ଜାମ୍ବବାନଙ୍କର ଇଚ୍ଛା ଥିଲା ତ୍ରେତା ଯୁଗରେ ପ୍ରଭୁ ଆପଣଙ୍କ ସହିତ ଯୁଦ୍ଧ କରିବି, ଲଢ଼େଇ କରିବି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବୋଲେ ମୋ ସହିତ କୁସ୍ତି ଫୁସ୍ତି କରନା ରେ ବାବା, ତୋର ଇଚ୍ଛା ଯେଉଁଟା ଅଛି ସେ ଇଚ୍ଛାଟା ପୂର୍ଣ୍ଣ ହେବ ଦ୍ୱାପର ଯୁଗରେ। ମୁଁ ଯେତେବେଳେ କୃଷ୍ଣ ରୂପରେ ଆସିବି ତୋର ସବୁ ଇଚ୍ଛା ପୂର୍ଣ୍ଣ କରିଦେବି, ଚିନ୍ତା କରନା। ଆଉ ଏହିପରି ଭାବରେ 28 ଦିନ କାଳ ଯେତେବେଳେ ଯୁଦ୍ଧ ହେଇଛି ପୁରା, ଆଉ 28 ଦିନ ପରେ ଜାମ୍ବବାନର ପୁରା ହାତ ଫାତ ପୁରା ଦରଜ ହେବା ଷ୍ଟାର୍ଟ ହେଇଗଲାଣି। ଜାମ୍ବବାନ କହିଲେ, ବାବା ଏ କିଏ, ତମେ କିଏ? ମୁଁ ଜାମ୍ବବାନ, ମୁଁ ମୋ ପାଖରେ କେତେ ଶକ୍ତି ଅଛି ମୁଁ ନିଜେ ଜାଣିଛି, ଏ ସଂସାରରେ ମୋତେ କିଏ ହରେଇ ପାରିବେନି ମୋ ପ୍ରଭୁ ରାମଚନ୍ଦ୍ର ଛଡ଼ା। ଆଉ ସେ ଇଚ୍ଛା ମୁଁ ରଖିଥିଲି, ଆପଣ କିଏ? ଜାମ୍ବବାନ ପଚାରୁଛନ୍ତି। ଆଉ ସେଇ ସମୟରେ କୃଷ୍ଣ ତାଙ୍କୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ସେଇ ରୂପରେ ଦର୍ଶନ ଦେଉଛନ୍ତି। ଆଉ ସେ ତାଙ୍କର ଚରଣକୁ ସ୍ପର୍ଶ କରୁଛନ୍ତି। କହିଲେ, ହେ ଜାମ୍ବବାନ, ତୁ ଚାହୁଁଥିଲୁ ପା ମୋ ସହିତ ଯୁଦ୍ଧ କରିବା ପାଇଁ ତ୍ରେତା ଯୁଗରେ, ତୋର ଇଚ୍ଛାଟା ବର୍ତ୍ତମାନ ମୁଁ ପୂର୍ଣ୍ଣ କରିଲି। ଜାମ୍ବବାନ କହିଲେ, ହେ ପ୍ରଭୁ, ତମକୁ ମୁଁ ଚିହ୍ନି ପାରିଲିନି, ତମେ ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତମେ ସେଇ ତ୍ରେତା ଯୁଗରେ ଯିଏ ଆସିଥିଲ ସେଇ ରାମଚନ୍ଦ୍ରଟି, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ତମେ ଆସିଲ। ମୋତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ, ଏ ଶ୍ୟାମନ୍ତକ ମଣିଟା ନିଅନ୍ତୁ। ଶ୍ୟାମନ୍ତକ ମଣି ତ ଦେଲେ, ତା ସହିତ କହିଲେ ମୋ ପୁତ୍ରୀ ଜାମ୍ବବତୀର ମଧ୍ୟ ହାତ ଗ୍ରହଣ କରନ୍ତୁ। ତ ପ୍ରଭୁ ଯାଇଥିଲେ ଶ୍ୟାମନ୍ତକ ମଣି ପାଇଁ, କିନ୍ତୁ ଶ୍ୟାମନ୍ତକ ମଣି ସହିତ ରାଣୀକୁ ବି ନେଇକି ଆସିଲେ। ଆଉ ସାରା ଦ୍ୱାରକାବାସୀଙ୍କୁ କହିଲେ କି ଦେଖ ଶ୍ୟାମନ୍ତକ ମଣି, ଦେଖ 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 ବାବା, ମୁଁ ନେଇନଥିଲି, ଏ ପ୍ରସେନ ଯାଇଥିଲା, ତାକୁ ବାଘଟି ମାରିଲା, ତାକୁ ଜାମ୍ବବାନ ନେଇଥିଲା, ଜାମ୍ବବାନ ସହିତ ଲଢ଼େଇ କରିକି ମୁଁ ଆଣିଲି। ଦେଖନ୍ତୁ କ'ଣ କରିବାର, ଏସବୁ କରିବାର କ'ଣ ଦରକାର ଥିଲା, କିନ୍ତୁ କରିଲେ କୃଷ୍ଣ କ'ଣ ପାଇଁ? ପ୍ରଜାର ଆଦରକୁ ରଖିବା ପାଇଁ, ପ୍ରଜାକୁ ସମ୍ମାନ କରିବା ପାଇଁ। ଯେତେବେଳେ ନେତୃତ୍ୱ ଜଣେ ଲିଡର ନିଏ, ପ୍ରଜାର ସମ୍ମାନ, ପ୍ରଜାର କ'ଣ ସେ ଭାବୁଛି ତାକୁ ଆମକୁ ରେସ୍ପେକ୍ଟ କରିବାକୁ ପଡ଼ିବ। ଯଦି କରିବାନି ଆପଣ ନେତୃତ୍ୱ ନେଇପାରିବେନି ଆଜ୍ଞା, ଆପଣଙ୍କର କଥାର ସମ୍ମାନ କିଏ ରଖିବେନି। ସେଥିଲାଗି ନେତୃତ୍ୱ ମାନେ ଖାଲି ଆଦେଶ ଦେବା ନୁହେଁ, ଆପଣଙ୍କ ଉପରେ ଯେଉଁମାନେ ନିର୍ଭର ଅଛନ୍ତି ତାଙ୍କୁ ଆଦର କରିବା, ତାଙ୍କେ କ'ଣ କହୁଛନ୍ତି ତାକୁ ସମ୍ମାନ ଦେବା, ତାହା ହେଉଛି ପ୍ରକୃତ ନେତୃତ୍ୱ। ଜୟ ଜଗନ୍ନାଥ।